ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟ୍ୟୁବ୍ରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆସନ୍ତାକାଲି PTA ବୈଠକ ସ୍ପେଶାଲ ଡକାଯାଇଛି ଆପାର ID creation ପାଇଁ, ଅର୍ଥାତ୍ ପିଲାମାନଙ୍କର ଆପାର ID ତିଆରି କରାଯିବ। ସେଥିପାଇଁ ଗାର୍ଡ଼ିଆନମାନଙ୍କର, ଆପଣଙ୍କର ପିତା ହେଉ ବା ମାତା ବା ଲିଗାଲ ଗାର୍ଡ଼ିଆନଙ୍କର ସହମତି ପତ୍ର ଆପଣମାନେ ରିସିଭ୍ କରିବେ ଏବଂ ତାଙ୍କୁ ବୁଝାଇବେ ଯେ ଆପାର ID କ'ଣ, ଆପାର ID ଦ୍ୱାରା ପିଲାଙ୍କର କ'ଣ ବେନିଫିଟ୍ସ ହେବ। ତେଣୁ ଆପଣମାନେ ପ୍ରଥମେ ବୁଝିଥିବା ଦରକାର ଆପାର IDଟି କ'ଣ ଏବଂ ଏହି ଆପାର ID ଯୋଗୁଁ ପିଲାମାନେ କ'ଣ କ'ଣ ବେନିଫିଟ୍ସ ପାଇବେ, ତାକୁ ମୁଁ ଆଜି ଆପଣଙ୍କୁ ଏଇ ଭିଡ଼ିଓରେ ଡିଟେଲ୍ସ ବୁଝେଇବି। ତା ସହିତ ଏଇ ଆପାର ID ଫର୍ମଟି ଯେଉଁ ରହିଛି ତାକୁ କିଭଳି ଆପଣଙ୍କର ଫିଲ୍ଅପ୍ କରିବେ ଡିଟେଲ୍ସ କହିବି। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଟପିକ୍ ରହିଛି ଆପାର ID କ'ଣ ଜାଣିନେବା। ତ ପ୍ରଥମେ ଆପଣ ଜାଣନ୍ତୁ ଆପାର ଫୁଲ୍ ଫର୍ମ କ'ଣ। ଆପାର ଫୁଲ୍ ଫର୍ମ ହେଉଛି Automated Permanent Academic Account Registry ବା ତାକୁ ABC ମଧ୍ୟ କୁହନ୍ତି। ଯେତେବେଳେ ଆପଣ କଲେଜ ଲେଭେଲରେ ବା କିଛି ଫର୍ମ ପକାଉଥିବେ, ସେଇ ସମୟରେ ଏବେ ABC ID ମାଗୁଛି। ତ ଏଇ ABC ID କ'ଣ ନା ଏକାଡେମିକ୍ ବ୍ୟାଙ୍କ ଅଫ୍ କ୍ରେଡ଼ିଟ୍। ଏଥିରେ କ'ଣ କ'ଣ ଆପଣଙ୍କର ଡିଟେଲ୍ସ ଥାଏ ନା ଏଇ ଆପାର ID ବା ABC ID ଗୋଟେ ଆଧାର କାର୍ଡ଼ ଭଳି ଆପଣଙ୍କର ଗୋଟେ ID ତିଆରି ହେବ। ସେଥିରେ ଆପଣଙ୍କର 11ଟି ଡିଜିଟ୍ର ନମ୍ବର ରହିବ। ଏହି ନମ୍ବର ରହିଲେ ଆପଣଙ୍କର କ'ଣ ସୁବିଧା ହେବ? ସେଥିପାଇଁ କେନ୍ଦ୍ର ସରକାର ସମସ୍ତ କେନ୍ଦ୍ରୀୟ ସ୍କୁଲ ଏବଂ କଲେଜ ଗୁଡ଼ିକୁ, ତା ସହିତ ରାଜ୍ୟ ସରକାରଙ୍କ ଅଧୀନରେ ଥିବା ସମସ୍ତ ସ୍କୁଲ କଲେଜମାନଙ୍କୁ ଏଇ ଆପାର ID create କରିବା ପାଇଁ ଚିଠି କରିଛନ୍ତି। ତା ସହିତ ସିଏ ଡିଟେଲ୍ସରେ କହିଦେଇଛନ୍ତି ଏଇ ଆପାର ID system ଥିଲେ କ'ଣ କ'ଣ ବେନିଫିଟ୍ସ ପିଲାମାନେ ପାଇପାରିବେ। ତ ପ୍ରଥମେ ତ ପିଲାର ଟ୍ରାକିଂ କରାଯାଇପାରିବ, ଅର୍ଥାତ୍ ପିଲାଙ୍କର ଡ୍ରପ୍ ଆଉଟ୍ ରେଟ୍ସକୁ ଚେକ୍ କରାଯାଇପାରିବ। ଯଦି କେଉଁ ପିଲା ଆଉଟ୍ ଅଫ୍ ସ୍କୁଲ ଚିଲଡ୍ରେନ୍ ରହୁଛି ତାକୁ ଜାଣିହେବ ଏବଂ ତାଙ୍କର ଯେଉଁ ଲର୍ଣ୍ଣିଂ ଆଉଟକମ୍ସ କେତେ ହେଇଛି ତାକୁ ଜାଣିପାରିବେ। ସେକେଣ୍ଡଲି କ'ଣ ନା ଡିଜିଟାଲ ଇଣ୍ଟିଗ୍ରେସନ୍ ହେବ, ଅର୍ଥାତ୍ ଏଇ ଆପାର IDଟିକୁ ଡାଇରେକ୍ଟଲି ଲିଙ୍କ କରାଯିବ ଡିଜି ଲକର ଇକୋ ସିଷ୍ଟମ୍ ମାଧ୍ୟମରେ, ଯାହାଦ୍ୱାରା କି ପିଲାମାନଙ୍କର ଡାଇରେକ୍ଟ ଷ୍ଟୋରେଜ୍ ହେବ ଏକାଡେମିକ୍ ଆଚିଭମେଣ୍ଟସ୍, ତାଙ୍କର exam results, holistic report cards and extra curricular accomplishment। ଅର୍ଥାତ୍ ଏବେ ଡିଜି ଲକର ମାଧ୍ୟମରେ ସାର୍ଟିଫିକେଟ୍ ମଧ୍ୟ ମିଳିବ। 10th class ପରୀକ୍ଷା ପରେ ଯେଉଁ ରେଜଲ୍ଟ ମିଳୁଛି, ଆପଣଙ୍କର ସଫ୍ଟ କପି ସାର୍ଟିଫିକେଟ୍ ଆସିଯିବ ଡିଜି ଲକରରେ। ଜାଣିଥିବେ OTET ଯେଉଁ ରେଜଲ୍ଟ ସାର୍ଟିଫିକେଟ୍ ଆସୁଛି, ଏଇ ଡିଜି ଲକର ମାଧ୍ୟମରେ ଆସୁଛି। ତେଣୁ ପିଲାଙ୍କର ବି ସାର୍ଟିଫିକେଟ୍ ଆସନ୍ତା ସମୟରେ ଡିଜି ଲକର ମାଧ୍ୟମରେ ସାର୍ଟିଫିକେଟ୍ ଆସିବ। ଥାର୍ଡ଼ରେ କ'ଣ ହେବ? ସେମଲେସ୍ ଟ୍ରାଞ୍ଜାକ୍ସନ୍, ଅର୍ଥାତ୍ ଯେତେବେଳେ ପିଲାଟି ଗୋଟେ ସ୍କୁଲରୁ ଅନ୍ୟ ସ୍କୁଲକୁ TC ନେଇକି ଯାଉଛି ବା SLC ନେଇକି ଯାଉଛି, ସେ ସମୟରେ ଯେଉଁ ସ୍କୁଲରୁ ସେ TC ବା SLC ନେଇଥିବ ସେଥିରେ ସେ ଆପାର ID ଲେଖିକି ଦେଇଥିବେ, ଯାହାଫଳରେ କି ନେକ୍ସଟ ସ୍କୁଲରେ ଆଡ଼ମିସନ୍ କରିବା ପାଇଁ ଅସୁବିଧା ହେବ ନାହିଁ। ଦେଖନ୍ତୁ, ଏଠି ଲେଖା ହେଇଛି, "It ensure smooth transfer of academic records when student move between schools, district or state owing to multiple reasons" ପାଇଁ। ଫୋର୍ଥରେ ରହିଛି visualization of learning pathway through VSK, ଅର୍ଥାତ୍ ଆପାର ID integration ହେଇଥିଲେ ଯେଉଁ VSK ସହିତ ସେ ମାକ୍ରୋ ଆଣ୍ଡ ମାଇକ୍ରୋ ଆନାଲିସିସ୍ କରାଯାଇପାରିବ ପିଲାମାନଙ୍କର exam interventions and outcomes at all level of administration, ପିଲାମାନଙ୍କର ଯେଉଁ ସ୍ତରରେ। ତ ଏଇ ଚାରୋଟି ବେନିଫିଟ୍ ମିଳିବ। ତ ଭଲସେ ବୁଝେଇଦେବେ ତାଙ୍କୁ ଯେ ଆପଣଙ୍କର ପିଲାଙ୍କର ଟ୍ରାକିଂ କରାଯିବ ଯେ କେଉଁଠି ଡ୍ରପ୍ ଆଉଟ୍ ଅଛି କି ଯେଉଁ ଆଉଟ୍ ଅଫ୍ ସ୍କୁଲ ଚିଲଡ୍ରେନ୍ ଅଛନ୍ତି ବା ଗୋଟେ ସ୍କୁଲ ଦୁଇଟି ସ୍କୁଲରେ ସେ ପିଲାର ନାଁ ଥିବ। ଆଉ ଗୋଟେ ଆପାର ID ଯେଉଁଟାକି ଡିଜିଟାଲ ଡିଜି ଲକର ସହିତ ଲିଙ୍କ ହେଇଯିବ ଏବଂ ସାର୍ଟିଫିକେଟ୍ ଫାର୍ଟିଫିକେଟ୍ ସେଥିରେ ଆସିପାରିବ। ସେମଲେସ୍ ଟ୍ରାଞ୍ଜାକ୍ସନ୍ ମାନେ ଯେତେବେଳେ ପିଲାଟି ଗୋଟେ ସ୍କୁଲରୁ ଅନ୍ୟ ସ୍କୁଲକୁ ଯିବ, ସେଥିରେ ଇଜିଲି ଆଡ଼ମିସନ୍ ହେଇପାରିବ। ତା ସହିତ ଲର୍ଣ୍ଣିଂ ପାଥୱେ, ଅର୍ଥାତ୍ ପିଲାଙ୍କର ଯେଉଁ କେତେ ଆଉଟକମ୍ ହେଇଛି କ'ଣ ନାହିଁ ସବୁ ଡିଟେଲ୍ସ ସେମାନେ ଟ୍ରାକିଂ କରିପାରିବେ। ସେଥିପାଇଁ ଆପାର ID କ୍ରିଏସନ୍ ବାଧ୍ୟତାମୂଳକ ସବୁ ପିଲାଙ୍କର କରାଯାଇଛି। ତା ସହିତ କହିପାରିବେ, ଯେତେବେଳେ ପିଲାଟି କିଛି ଫାଇନାନ୍ସିଆଲ ବେନିଫିଟ୍, ଯେମିତିକି ସ୍କଲାରସିପ୍ ହେଉ ବା କିଛି ନବୋଦୟ ଫର୍ମ ପକାଇଲା ବେଳେ ବି ଆପଣଙ୍କର ଆପାର ID ଦରକାର ହେବ। ତେଣୁ ଆପାର ID ନିହାତି କ୍ରିଏଟ୍ କରିବାକୁ ପଡ଼ିବ। ତ ଆପାର ଆଇଡ଼ିଟି ଫର୍ମଟିକୁ କେମିତି ଫିଲ୍ଅପ୍ କରିବେ ନା, ଏଥିରେ ଆପଣଙ୍କର ବିଦ୍ୟାଳୟର ନାଁ ଦେଇଦେବେ, ବ୍ଲକର ନାଁ, ଜିଲ୍ଲାର ନାଁ, ୟୁଡାଇସ୍ କୋଡ଼୍ ଦେଇଦେବେ। ଏଇଠି ଆପଣଙ୍କର ଗାର୍ଡ଼ିଆନର ନାମ ଲେଖିବେ। ସେ ବାପା ଯଦି ହେଇଥିବେ, ବାପାର ନାଁ ଲେଖିବେ, ଯଦି ମା ହେଇଥିବେ, ମାଆର ନାଁ ଲେଖିବେ। ତାଙ୍କର ଡିଟେଲ୍ ଆଡ୍ରେସ୍, ଗାଁ, ପୋଷ୍ଟ ଅଫିସ୍, ଭାୟା, ଜିଲ୍ଲା। ଯଦି ଗାର୍ଡ଼ିଆନଟି ଆଧାର ନମ୍ବର ଆଣିଥିବ, ଗାର୍ଡ଼ିଆନର ଆଧାର ନମ୍ବର ଲେଖିଦେବେ। ଯଦି ପାନ୍ କାର୍ଡ଼ ନମ୍ବର ଆଣିଥିବ, ପାନ୍ କାର୍ଡ଼ ନମ୍ବର ଲେଖିଦେବେ ବା ଯଦି ଭୋଟର ID card number ଆଣିଥିବ, ଯେକୌଣସି ଗୋଟେ ଆଣିଲେ ବି ହେବ। ଡ୍ରାଇଭିଂ ଲାଇସେନ୍ସର ଯଦି ଭୋଟର ନମ୍ବର ଆଣିଥିବେ, ହେବ। ତା ସହିତ ପୁଅ ବା ଝିଅ ତାଙ୍କ ନାଁ ଲେଖିବେ, ପିଲାର ଆଧାର ନମ୍ବର ଦେବେ, ସେ ଏଇ ସ୍କୁଲରେ, ମାନେ ଆପଣଙ୍କ ସ୍କୁଲର ନାଁ ଲେଖିବେ ଯେଉଁଠି ପଢ଼ୁଅଛି। ଏଇଠି ଲେଖିବେ, ମୁଁ ଏତଦ୍ୱାରା ସ୍ୱେଚ୍ଛାକୃତ ଭାବେ ସମ୍ମତି ପ୍ରଦାନ କରୁଅଛି ଯେ ମୋର ପୁଅ ଝିଅ ଯେଉଁ UIDAI ଦ୍ୱାରା ପ୍ରଦତ୍ତ ଆଧାର ସଂଖ୍ୟାକୁ ଏକ ନିର୍ଦ୍ଦିଷ୍ଟ ଯେଉଁ ପିଲାର ଆଧାର ନମ୍ବର ରହିଛି, ସେଇ ଆଧାର ନମ୍ବର ଦ୍ୱାରା ଆପାର ID ଓ ଡିଜି ଲକର୍ ଆକାଉଣ୍ଟ ଖୋଲିବା ଉଦ୍ଦେଶ୍ୟରେ ପ୍ରଦାନ କରୁଛନ୍ତି। ତ ଏଇଠି ଦେଖନ୍ତୁ ଲେଖା ହେଇଛି, ଆପାର ID provide କରିବାର ଉଦ୍ଦେଶ୍ୟ ହେଉଛି ଡିଜି ଲକର୍ ଆକାଉଣ୍ଟ ମଧ୍ୟ କ୍ରିଏଟ୍ ହେଇପାରିବ। ଡିଜି ଲକର୍ ଆକାଉଣ୍ଟ କ୍ରିଏଟ୍ ହେଲା ମାନେ ଆପଣଙ୍କର ଯେଉଁ ସାର୍ଟିଫିକେଟ୍ ରହିଛି, ଯେଉଁ 10th class board certificate ହେଉ ବା ଭବିଷ୍ୟତରେ ଯାହା ବି ସେ ପାଠ ପଢ଼ିବ, ଏଇ ଡିଜି ଲକର୍ ଆକାଉଣ୍ଟ ମାଧ୍ୟମରେ ପାଇପାରିବ। ତେଣୁ ଏଇଠି ଦେଖନ୍ତୁ କ'ଣ ବି ଲେଖା ହେଇଛି ନା, ମୁଁ ଏତଦ୍ୱାରା ଭାରତ ସରକାରଙ୍କ ଶିକ୍ଷା ମନ୍ତ୍ରାଳୟ, ବିଦ୍ୟାଳୟ ଶିକ୍ଷା ଓ ସାକ୍ଷରତା ବିଭାଗକୁ ଅଧିକାର ପ୍ରଦାନ କରୁଛି ଯେ ମୋର ଆଧାର ସଂଖ୍ୟାର ବିଭିନ୍ନ ସୁବିଧା ସୁଯୋଗ, ଯେମିତିକି targeted delivery of financial and other subsidies, benefit and services ଯେଉଁ ରହିଛି, ତାହା ଆଧାର ଭିତ୍ତିକ ଦୃଢ଼ୀକରଣ କରାଯିବ। ମୁଁ ବୁଝିପାରୁଛି ଯେ UIDAI ମୋର eKYC ବିବରଣୀ କିମ୍ବା ସଫଳ ପ୍ରମାଣୀକରଣ ପରେ ଶିକ୍ଷା ମନ୍ତ୍ରାଳୟ ସହିତ ହଁର ପ୍ରତିକ୍ରିୟାର ଅଂଶୀଦାର ହେବି। ତାପରେ ଏଇଠି ଆପଣଙ୍କର ହେଡ଼ମାଷ୍ଟର ନାଁ ରହିବ। ମୁଁ ଶ୍ରୀ ହେଡ଼ମାଷ୍ଟର, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବା ଅଧିକୃତ ଶିକ୍ଷକ କର୍ମଚାରୀ ଏତଦ୍ୱାରା ଘୋଷଣା କରୁଅଛି କି ସେ ପିଲାର ନାଁ ଆମ ବିଦ୍ୟାଳୟର କେଉଁ ଶ୍ରେଣୀରେ ଛାତ୍ରଛାତ୍ରୀ ଅଟେ, ତାଙ୍କ ପିତାମାତା ଆଇନଗତ ଅଭିଭାବକ ଉପରୋକ୍ତ ବିଷୟ ଅନୁଯାୟୀ ଆପାର ID ପ୍ରସ୍ତୁତି ନିମନ୍ତେ ଡିଜିଲକର ଆକାଉଣ୍ଟ ଖୋଲିବା, ୟୁଡାଇସ୍ରେ ନିଜର ପରିଚୟ ଯାଞ୍ଚ ପାଇଁ ଆଧାର ପ୍ରଦାନ ପାଇଁ ସ୍ୱେଚ୍ଛାକୃତ ଭାବେ ସମ୍ମତି ପ୍ରଦାନ। ଏଇଠି ତଳେ ପ୍ରଧାନ ଶିକ୍ଷକ ଦସ୍ତଖତ କରିବେ, ତା ସହିତ ତାଙ୍କର ସିଲ୍ ମାରିବେ। ତ ଏତିକି କାମ ଆପଣଙ୍କୁ କରିବା ପାଇଁ ପଡ଼ିବ ଏବଂ ଗାର୍ଡ଼ିଆନକୁ ଭଲସେ ବୁଝେଇବାକୁ ପଡ଼ିବ। ତାପରେ ଆପଣଙ୍କର ଚାଲିଯିବେ ୟୁଡାଇସ୍କୁ, ଯେଉଁ ଗୁଗଲ କ୍ରୋମ୍ରେ ୟୁଡାଇସ୍ ପ୍ଲସ୍ରେ ସେଠି ଆପଣଙ୍କର ଆପାର ID ଗୋଟେ ସେକ୍ସନ୍ ଅଛି ବାଁ ସାଇଡ଼୍ରେ, ସେଇ ଆପାର ID ଉପରେ କ୍ଲିକ୍ କରିବେ। କିନ୍ତୁ ତା ପୂର୍ବରୁ ସବୁ ଫର୍ମସ୍ ଯେଉଁ EP, GP ସେଗୁଡ଼ାକ କମ୍ପ୍ଲିଟ୍ ହେଇଥିବା ଦରକାର। ସେଗୁଡ଼ାକ କମ୍ପ୍ଲିଟ୍ ନ ହେଇଥିଲେ ଆପାର ID creation କରିପାରିବେ ନାହିଁ। ଆପାର ID କେମିତି କ୍ରିଏସନ୍ କରାଯାଏ, ତା'ର ଭିଡ଼ିଓ ମଧ୍ୟ ମୁଁ ଅଲରେଡ଼ି ଛାଡ଼ି ଦେଇଛି। ରଶ୍ମି ଟ୍ୟୁବ୍ ଚ୍ୟାନେଲକୁ ଗଲେ ଆପଣ ସେ ଭିଡ଼ିଓ ପାଇପାରିବେ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ତ ଆଉ ଯଦି କିଛି ଡାଉଟ୍ ରହିଛି ଆପାର ID ବିଷୟରେ, ଆପଣ କମେଣ୍ଟ ମାଧ୍ୟମରେ ଆମକୁ ପଚାରିପାରିବେ। ତେଣୁ ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନମସ୍କାର, ଜୟ ଜଗନ୍ନାଥ।